ଶେଷରେ ସତ ମାନିଲେ ପ୍ରକୃତି ମିଶ୍ର। ଗତକାଲି ପ୍ରକୃତି ମିଶ୍ର ଏକ ଭିଡିଓ କରି ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ଏହି ଭିଡିଓରେ ସେ ବହୁତ କିଛି କଥା କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଏବେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ନେଇ ବହୁତ କିଛି ଖବର ପ୍ରଚାର ହେଉଛି। ତେବେ ଏସବୁ ଭିତରେ ଏକ ଭିଡ଼ିଓ ପ୍ରକୃତି ମିଶ୍ର ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କରି କହିଛନ୍ତି ଯେ ବାବୁସାନଙ୍କ ଫ୍ୟାମିଲି ମୁଁ ଭାଙ୍ଗି ନାହିଁ, ତାଙ୍କ ଫ୍ୟାମିଲି ଆଗରୁ ଭାଙ୍ଗିଥିଲା, ସେ ଅଲରେଡ଼ି ଭାଙ୍ଗି ଯାଇଥିଲେ, ମୁଁ କେବଳ ତାଙ୍କୁ ଏକ ସହଯୋଗ କରିଥିଲି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବାବୁସାନଙ୍କ ଫ୍ୟାମିଲି ଭାଙ୍ଗିଲା ପରେ ପ୍ରକୃତି କ'ଣ ପାଇଁ ତାଙ୍କ ସହିତ ରହୁଥିଲେ? ତେବେ ଏହିସବୁ ଭିତରେ ପୋଲିସ ବାବୁସାନ ଏବଂ ପ୍ରକୃତିଙ୍କୁ ନୋଟିସ୍ ଦେଇଛି। ବାବୁସାନ ଚେନ୍ନାଇରୁ ଆସିଲା ପରେ ଥାନାରେ ହାଜର ହେବା ଲାଗି ପୋଲିସ ନିର୍ଦ୍ଦେଶ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ରହିଲା କି କିଏ ସତ କହୁଛି, କିଏ ମିଛ, କିଏ କାହା ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।